ଆସନ୍ତୁ ଆଜି ଆମେ ବନାଇବା କ୍ଷୀରି। କ୍ଷୀରି ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। କ୍ଷୀରି ବନାଇବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ହାଫ୍ କପ୍ ବାସୁମତୀ ଅରୁଆ ଚାଉଳ, ହାଫ୍ କପ୍ ଚିନି, ଦେଶୀ ଘିଅ 4 ଚାମଚ। କ୍ଷୀରି ବନାଇବା ପାଇଁ ମିଠାଇ ମେଟ୍ ନେଇଛି। ହାଫ୍ କପ୍ ବାସୁମତୀ ଅରୁଆ ଚାଉଳ, ହାଫ୍ କପ୍ ଚିନି, ଦେଶୀ ଘିଅ 4 ଚାମଚ। କ୍ଷୀରି ବନାଇବା ପାଇଁ ମିଠାଇ ମେଟ୍ ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେଇଛି, କିଛି କାଜୁ ଭଜା, କିଛି କିସମିସ୍ ଭଜା, କିଛି ଆଲମଣ୍ଡ ଭଜା, କିଛି ପିସ୍ତା ଭଜା, ଲୁଣ ହାଫ୍ ଚାମଚ, 3ଟି ଗୁଜୁରାତି ଗୁଣ୍ଡ କରି ରଖିଛି, 2ଟି ତେଜପତ୍ର, ପାଣି 1.5 ଗ୍ଲାସ୍, କ୍ଷୀର 1 ଲିଟର। ପ୍ରେସର କୁକର୍ ଗରମ ହୋଇଗଲାଣି। ଏବେ ଦେଶୀ ଘିଅ 2 ଚାମଚ ଆଡ଼୍ କରିନେବା। ଘିଅ ଗରମ ହୋଇଗଲା, ଚାଉଳ ଟିକେ ଫ୍ରାଏ କରିନେବା। ଏବେ ଆମର ଚାଉଳ ଲାଇଟ୍ ପିଙ୍କ କଲର୍ ହୋଇ ଫ୍ରାଏ ହୋଇଗଲାଣି। ପାଣି ଆଡ଼୍ କରିଦେବା। 2ଟି ତେଜପତ୍ର ଆଡ଼୍ କରିବା, ଲୁଣ ଆଡ଼୍ କରିଦେବା। ଏକୁ ଭଲ ଭାବେ ଟିକେ ମିଶାଇ ନେବା। ଏବେ ପ୍ରେସର ଢାଙ୍କୁଣୀ ଦେଇ ସିଟି ଆସିବା ପାଇଁ ଲକ୍ କରିଦେବା। ଏବେ ଆମର ଟୋଟାଲ୍ ମିଶାଇକି 5ଟା ସିଟି ଆସିଗଲାଣି। ଗ୍ୟାସ୍ ଫ୍ଲେମ୍ ଅଫ୍ କରି ନେବା। ଏହାର ଏୟାର ଯିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଉଳ ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଚାଉଳଟା ଆଉ ଟିକେ ଫିଟିବା ପାଇଁ ଟିକେ ସମୟ ଚରଖା ମାରିଦେବା। ଚାଉଳଟା ଏହିପରି ଭାବେ ଟିକେ ଫିଟେଇ ନେଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିନେବା। କ୍ଷୀର ଚାଉଳକୁ ଭଲ ଭାବେ ଗୋଳାଇ ନେବା। ଚାଉଳ କ୍ଷୀର ଭଲ ଭାବେ ମିଶି ବି ଗଲାଣି, ଏବେ ଫୁଟି ବି ଆସିଲାଣି। ଏବେ ଚିନି ଆଡ଼୍ କରିନେବା। ଚିନିକୁ ଭଲ ଭାବେ ମିଶାଇ ନେବା। ଏବେ କ୍ଷୀରିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବେ ମିଶାଇ ନେବା। ଡ୍ରାଏ ଫ୍ରୁଟ୍ସ ଦେଇଦେବା। କ୍ଷୀରି ଏବେ ଆମର ହେଇ ଆସିଲାଣି। କ୍ଷୀରିରେ ଟିକେ କଲର୍ ଆଣିବା ପାଇଁ ହାଫ୍ ଚାମଚ ଚିନି ଘିଅରେ ମେଲ୍ଟ କରିନେବା। ତାକୁ ଏମିତି ଟିକେ ଘାଣ୍ଟି ନେବା ଚିନି ଘିଅକୁ।
ଦେଖନ୍ତୁ, ଏବେ ଚିନିର ଭଲ ଭାବେ କଲର୍ ଆସିଗଲାଣି। ଏଥର କ୍ଷୀରିରେ ଆଡ଼୍ କରିଦେବା। ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ମିଠାଇ ମେଟ୍ ଆଡ଼୍ କରିବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ଆମର ଭଲ ଭାବେ ଏବେ ହେଇଗଲାଣି। କ୍ଷୀରିର ବି କେତେ ବଢ଼ିଆ ସେ କଲର୍ ଆସିଛି ଦେଖନ୍ତୁ। ଏବେ କ୍ଷୀରି ଆମର ରେଡ଼ି ହୋଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର କ୍ଷୀରି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।